ଆପଣ ଦେଖନ୍ତୁ, ଆଜି ବିଶ୍ୱ ପୁରୁଷ ବନ୍ଧ୍ୟାକରଣ 2024 ଏ ଅବସରରେ ଆମେ ସମସ୍ତଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଦେଇ ଦେଉଛି ଏବଂ ଏଥିରେ ଗୋଟେ ମେସେଜ ଆମେ ଦେଇଛୁ ଯେ ମିଳିମିଶି ପତି ପତ୍ନୀ ଦୁଇ ଜଣ ଆସି ଆମେ ବନ୍ଧ୍ୟାକରଣ କାର୍ଯ୍ୟକ୍ରମକୁ ଆଗେଇ ନେବା। ଏବଂ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଆମେ ଯେତିକି ପୁରସ୍କୃତ କରାଗଲା, ଦେଖାଗଲା ଯେ ଯେଉଁଟାକି ଟ୍ରାଇବାଲ ଡିଷ୍ଟ୍ରିକ୍ଟସ, କୋରାପୁଟ ଏରିଆ ହଉ, ରାୟଗଡ଼ା ହଉ, କନ୍ଧମାଳ, ମାଲକାନଗିରି, ଏଥିରେ ସଚେତନତା ବହୁତ ଅଧିକା ଏବଂ ଆଜି ପୁରୁଷ ବନ୍ଧ୍ୟାକରଣ କ୍ଷେତ୍ରରେ ଏଇ ଜିଲ୍ଲା ଗୁଡ଼ା ଆଗ ଧାଡ଼ିର ଜିଲ୍ଲା। ହାଇ ଲିଟରେସି ଡିଷ୍ଟ୍ରିକ୍ଟ ଯେଉଁ ବାଲେଶ୍ୱରର କିଛି ଅଛନ୍ତି, କିନ୍ତୁ ବିଶେଷ କରି ଖୋର୍ଦ୍ଧା, ପୁରୀ, ବାଲେଶ୍ୱର ଏଭଳିଆ ଜିଲ୍ଲା ଗୁଡ଼ାରେ ଆପଣ ଦେଖିବେ ଯେଉଁଥିରେ ବେଶୀ ଶିକ୍ଷିତ, ଲିଟରେସି ହାଇ, ସେଠି କାର୍ଯ୍ୟକ୍ରମରେ ବିଶେଷ ଇଚ୍ଛା ପ୍ରକାଶ କରୁନାହାନ୍ତି। ତ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ଆମେ ବ୍ୟାପକ କରିବାକୁ ପଡ଼ିବ। ବନ୍ଧ୍ୟାକରଣର ସଚେତନତା କାର୍ଯ୍ୟକ୍ରମ ମଧ୍ୟ ତଳ ସ୍ତର ପର୍ଯ୍ୟନ୍ତ ନେବାକୁ ପଡ଼ିବ ଆଉ ଏଥିରେ ଆମର ଆଶା କର୍ମୀ ହିଁ ପ୍ରମୁଖ ଭୂମିକା ଗଠନ କରିବେ। ଆଜି ପଟାଙ୍ଗୀ ଆଉ କୋରାପୁଟର କିଛି ଆଶା କର୍ମୀଙ୍କ ସହିତ ଆମେ ଯେତେବେଳେ ପୁରସ୍କୃତ କଲୁ, ତାଙ୍କ ସହିତ ମୁଁ କଥାବାର୍ତ୍ତା ବାର୍ତ୍ତାଳାପ କରୁଥିଲି, ଦେଖାଗଲା ଯେ ସେମାନେ ହେଉଛନ୍ତି, they are the best motivator in the family planning process. ସ୍ୱାସ୍ଥ୍ୟ ସଚିବଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି ଯେ ଗୋଟେ କମିଟି ଗଠନ କରାଯାଉ, ଆମେ ପ୍ରୋତ୍ସାହନ ରାଶି in the form of kind ହଉ କିମ୍ବା ମନିଟାରୀ ଫର୍ମରେ ହଉ, ଆମେ ଯେଉଁମାନେ ବେଷ୍ଟ ପରଫର୍ମର ରହିବେ, ହେଲ୍ଥ ୱାର୍କର, ଆଶା ଦିଦି, ତଳ ସ୍ତରର ଯେଉଁମାନେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଆଜି ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି ଏବଂ ବେଷ୍ଟ ସର୍ଜନ, ଯେଉଁ ଡକ୍ଟର ବି ଭଲ ପାରଫର୍ମ କରୁଥିବେ, ଅଧିକ ନମ୍ବର କରୁଥିବେ, ତାଙ୍କୁ ଆମେ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଆସନ୍ତା ବର୍ଷରୁ ଆମେ ତାଙ୍କୁ ଅର୍ଥରାଶି ନହେଲେ କାଇଣ୍ଡ ଆକାରରେ ପୁରସ୍କୃତ କରିବା ପାଇଁ ଯୋଜନା ରଖିଛୁ। ଦେଖନ୍ତୁ, ଟାର୍ଗେଟ ତ ବୋଧେ କେତେ ରହିଛି, ମୁଁ ତାକୁ ଆଉ ଟିକେ ଷ୍ଟାଟିଷ୍ଟିକାଲ ଅନୁଧ୍ୟାନ କରିବାକୁ ପଡ଼ିବ, କିନ୍ତୁ ଆମେ ମ୍ୟାକ୍ସିମମ୍ ଟାର୍ଗେଟ ରଖୁଛୁ ଯେ ଆମେ ସବୁ ଡକ୍ଟରଙ୍କୁ କେମିତି ଲୋକଙ୍କ ପାଖରେ ଏ ପ୍ରୋଗ୍ରାମଟା। ଏଇଟା ଗୋଟେ ସମାଜରେ ଗୋଟେ ବଡ଼, କ'ଣ କହିଲେ ଆପଣ, ଗୋଟେ ଅନ୍ଧବିଶ୍ୱାସ। ମହିଳାମାନଙ୍କୁ ଆମେ କହିବା ତମେ ପରିବାର କଲ୍ୟାଣ ପ୍ରୋଗ୍ରାମରେ ସାମିଲ ହୁଅ, କିନ୍ତୁ ପୁରୁଷକୁ ଯେତେବେଳେ ଆସିବ ତମର ପୁରୁଷତ୍ୱ ନଷ୍ଟ ହେବ, ଏସବୁ କଥା ଆସେ। ତ ମୁଁ ଆପଣଙ୍କ ମାଧ୍ୟମରେ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ମାଧ୍ୟମରେ ମୁଁ ଲୋକଙ୍କୁ, ଓଡ଼ିଶାବାସୀଙ୍କୁ ମେସେଜ ଦେବାକୁ ଚାହେଁ ଯେ ଏଥିରେ କିଛି ଅସୁବିଧା ନାହିଁ, କୌଣସି ଆପଣଙ୍କର ପୁରୁଷତ୍ୱ ନଷ୍ଟ ହେବାର ନାହିଁ। ଆପଣ ନିଶ୍ଚିତ ଭାବରେ ଏଇ ଯେଉଁ ପୁରୁଷ ବନ୍ଧ୍ୟାକରଣ କାର୍ଯ୍ୟକ୍ରମରେ ସାମିଲ ହେଇ ନିଜକୁ ଏ ଯେଉଁ ପପୁଲେସନ୍ କଣ୍ଟ୍ରୋଲ ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ସହାୟକ।